ତନୁଜବନ କୃଶାନಂ ଜ୍ଞାନିନାଂ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣାಂ ଅଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତଜାତಂ ନମାମି, ବାତଜାତಂ ନମାମି। ଜୟ ବଜରଙ୍ଗବାଲି, ରାମଦୂତ ବଜରଙ୍ଗବାଲି। ଆପଣମାନେ ଦେଖୁଛନ୍ତି କି କିଭଳି ଭାବରେ ଜଣେ ପ୍ରଭୁ ହନୁମାନଙ୍କ ବେଶରେ ନିଜକୁ ସଜେଇ ଦେଇଛନ୍ତି। କାହିଁକି ଆଜି କପିକେତନ ବାନା, କପିକେତନ ବାନା ଉପରେ ଆଜି ବଜରଙ୍ଗବାଲି ବସିଛନ୍ତି। ଯିଏ ପ୍ରଭୁଙ୍କର ଅତି ପ୍ରିୟ, ସେଇ ଅତି ପ୍ରିୟ ବେଶରେ ଆଜି ଜଣେ ଭକ୍ତ ନିଜକୁ ସଜେଇ ଦେଇଛନ୍ତି। କ'ଣ କହୁଛନ୍ତି? କହିଲେ ପ୍ରଭୁ ମୁଁ ଆପଣଙ୍କ ପାଇଁ ପ୍ରସ୍ତୁତ, ଆପଣ ମୋ ପାଇଁ ପ୍ରସ୍ତୁତ, ଏଠି ସମସ୍ତେ ପ୍ରସ୍ତୁତ। ପ୍ରଭୁ ମୁଁ ଆପଣଙ୍କୁ କେତେ, ଆପଣ ମୋର ପ୍ରଭୁ, ମୁଁ ଆପଣଙ୍କର ଦାସ। ଲଙ୍କା ବିଜୟ ଠାରୁ ଆରମ୍ଭ କରି ଇଏ ସଂସାରର ଯେତେ କାର୍ଯ୍ୟ କରିବା ଠାରୁ ଆରମ୍ଭ କରି ମୁଁ ପ୍ରତି ମୁହୂର୍ତ୍ତରେ ଆପଣଙ୍କ ପାଖରେ ଅଛି। ଏବଂ ଯେତେବେଳେ ଆପଣ ତ୍ରେତୟା ଯୁଗରେ ଅବସାନ ଘଟିଲା, ଯେତେବେଳେ ତ୍ରେତୟା ଯୁଗର ଅବସାନ ଘଟିଲା, ଆପଣ ସ୍ୱଧାମ ପ୍ରତ୍ୟାବର୍ତ୍ତନ କଲେ, ସେତେବେଳେ ମୁଁ ଆପଣଙ୍କୁ ପଚାରିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଜି ଜଣେ ନିଶ୍ଚିତ ଭାବରେ ହନୁମାନ ମହାପ୍ରଭୁଙ୍କର କନକ ନ୍ୟୁଜ୍ କିଭଳି ଭାବରେ ନିଜର ପ୍ରତିକ୍ରିୟା ନେଉଛି, ଆପଣମାନେ ଦେଖନ୍ତୁ। ସେ ତାଙ୍କର ନିଜର ଯେଉଁ ଅନୁଭୂତି କଥା, ଉମା କହୁ ସତୀ ଅନୁଭବ ଅପନା, ସତ ହରି ଭକତି ଜଗତ ସବ ସପନା। ଇଏ ଅନୁଭବର କଥା ବଖାଣୁଛନ୍ତି କିଭଳି ଭାବରେ।
ସବୁ ବର୍ଷ ପ୍ରତ୍ୟେକ ବର୍ଷ ମୁଁ ଆସୁଛି।
କଣ କଣ ସବୁ କରନ୍ତି?
ଏଇ ତ ଆଉ ତାର ଆକ୍ସନ। ଆଉ ମତେ 65 ବର୍ଷ ହେଲାଣି, ତଥାପି ସୁସ୍ଥ ରଖିଛି ଭଗବାନ।
ସବୁବେଳେ ଏମିତି ହନୁମାନ ବେଶରେ ଜଗନ୍ନାଥଙ୍କ ପାଖକୁ ଆସନ୍ତି ରଥ
କି ରାମ ମନ୍ଦିରରେ ରାମ ନବମୀ ଦିନ ଭୁବନେଶ୍ୱର ଏଠି ଦେଖା ହୁଏ ପ୍ରଭୁଙ୍କୁ।
କଣ କହିବେ ଆଜି ପ୍ରଭୁ?
ପ୍ରଭୁକୁ ଦେଶର ରାଜ୍ୟର ମଙ୍ଗଳ କରିବା ପାଇଁକା। ଆଉ
ଲୋକ ସବୁ ଏଠି ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କୁ ହନୁମାନ ଭାବିକି ନମସ୍କାର କରୁଛନ୍ତି।
ହଁ, ସେ ମତେ ନାହିଁ, ସେ ତରିକାକୁ, ମତେ ନାହିଁ, ତରିକାକୁ ସେମାନେ ସମ୍ମାନ ଦଉଛନ୍ତି।
ଆଚ୍ଛା, ଗରମ ଗୁଳୁଗୁଳିରେ ବେଶଭୂଷା ଧରିକି ଆପଣ ଆସନ୍ତି ଆଉ ଦିନ ତମାମ ଏଠି ହନୁମାନଙ୍କ ବେଶରେ।
ତାର ଇଚ୍ଛା, ଆଉ ତାର ଇଚ୍ଛାରେ ପୂରଣ ଚାଲିଛି। ଆଉ
ଜୟ ହନୁମାନ, ଜୟ ଜଗନ୍ନାଥ।
ଦିଅନ୍ତୁ ହନୁମନ୍ତ ମହାରାଜ। ସେତିକିବେଳେ ମା ଲକ୍ଷ୍ମୀ ଦିନେ କହିଲେ, ହନୁରେ ପ୍ରଭୁଙ୍କ ପାଇଁ ପ୍ରସାଦ ଯାଉଛି, ତୁମେ ସଦାସର୍ବଦା ଟିକେ ଅବଲୋକନ ଅନେଇ ଦଉଛ କାହିଁକି? ଆଜିଠାରୁ ତୁମେ ଗୋଟିଏ କଥା କର, ଏଇଠାରୁ 2.5 ପାଉଣ୍ଡ ଘୁଞ୍ଚି ଯାଅ। ଏଇ 2.5 ପାଉଣ୍ଡ ଘୁଞ୍ଚି ଗଲେ ହନୁମନ୍ତ ମହାରାଜ ଶିରୁଳି, ଯାହା ତାଙ୍କର ନିଜ ଧାମରେ ବାସ କରନ୍ତି, ଏଇ ଜଗନ୍ନାଥଙ୍କୁ ସଦାସର୍ବଦା ଦର୍ଶନ କରନ୍ତି। ଯୋ ସୌ ନୀଳାଦ୍ରିବାସୀ ସରାମ ପୁରୁଷୋତ୍ତମ ସୀତା ସାକ୍ଷାତ ମହାଲକ୍ଷ୍ମୀ ସର୍ବ କାରଣମ କାରିଣଙ୍କ। ପ୍ରଭୁ ମୁଁ ଆପଣଙ୍କୁ ଦର୍ଶନ କରିବି ସତ, କୃଷ୍ଣ ରୂପରେ ନୁହଁ, ବଳରାମ ରୂପରେ ନୁହଁ, କଶ୍ୟପ ରୂପରେ ନୁହଁ, ମତ୍ସ୍ୟ ରୂପରେ ନୁହଁ, ନୃସିଂହ ରୂପରେ ନୁହଁ, ନା କେଉଁ ରୂପରେ ମୋତେ ଦର୍ଶନ କରିବୁ? ନା ମୁଁ ସେଇ ରୂପରେ ଆପଣଙ୍କୁ ଦର୍ଶନ କରିବି। ନୀଲାମ୍ବୁଜସ୍ୟ ମଲକମଲାଙ୍ଗମ ସୀତା ସମାର ପୀତବାମ ଭାଗಂ କାରୁଣ୍ୟପାତ୍ରಂ ଶତପତ୍ର ନେତ୍ରಂ ଶ୍ରୀରାମଚନ୍ଦ୍ରಂ ସତତಂ ନମାମି, ଶ୍ରୀରାମଚନ୍ଦ୍ରಂ ସତତಂ ନମାମି, ଶ୍ରୀରାମଚନ୍ଦ୍ରಂ ସତତಂ ନମାମି। ମୁଁ ଆପଣଙ୍କୁ ସେଇ ରାମ ରୂପରେ ଦର୍ଶନ କରିବି। ନୀଲାମ୍ବୁଜ ଶ୍ୟାମ କୋମଲାଙ୍ଗ, ସେଇ ମା ଜଗତଜନନୀ ଜାନକୀ ରୂପରେ ଦର୍ଶନ କରିବି। ଆପଣଙ୍କର ସଦା ସର୍ବଦା ସେଇ ରୂପରେ ଦର୍ଶନ କରି ପ୍ରଭୁ ସେଇ ଦିନ ଠାରୁ ପ୍ରଭୁ ଆଜି ଦର୍ଶନ ଦେଉଥାନ୍ତି ହନୁମନ୍ତ ମହାରାଜଙ୍କୁ ସେଇ ରାମ ରୂପେ। ଯୋ ସୌ ନୀଳାଦ୍ରିବାସୀ ସରାମ ପୁରୁଷୋତ୍ତମ ସୀତା ସାକ୍ଷାତ ମହାଲକ୍ଷ୍ମୀ ସର୍ବ କାରଣମ କାରିଣମ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ସାରଥୀ ଯିଏକି ରଥକୁ ବାହି ନେବେ, ଏଇ ସାରଥୀକି ବସ୍ତ୍ର ଆଭୂଷଣ ଅଳଙ୍କାରରେ ପରିଧାନରେ ସଜେଇ ଦିଆଯାଉଛି। ପରିଧାନ କରୁଛନ୍ତି ବସ୍ତ୍ର ଅଳଙ୍କାର। ଏଠି ବସ୍ତ୍ର ଅଳଙ୍କାରରେ ପରିଧାନ କରିପାରନ୍ତି, ଏଠି ପୁଷ୍ପ ଅଳଙ୍କାରରେ ପରିଧାନ କରିପାରନ୍ତି, ଏତେ ଧାତବ ଅଳଙ୍କାରରେ ପରିଧାନ। ଆହା, କେତେ ସୁନ୍ଦର ଭାବରେ କର୍ପୂର ଗୌରମ କରୁଣା ଅବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ।
ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତ ନମାମି। ଶଙ୍କର ଭଗବାନଙ୍କ ରୂପରେ ଜଣେ ଭକ୍ତ ଆଜି ନିଜକୁ ସଜେଇ ଦେଇଛନ୍ତି। କିଭଳି ଭାବରେ ଡମ୍ବୁରୁ ନାଦ ଚାଲିଛି, ଜଟା କଟା କିଭଳି ଭାବରେ ଡମ୍ବରୁ ବଜାଉଛନ୍ତି। କାହିଁକି? ପ୍ରଭୁଙ୍କ ପାଖରେ ଆପଣ ଦେଖିବେ ଶ୍ରୀମନ୍ଦିରରେ ଠିକ ଗରୁଡ଼ ଖମ୍ବର ପଛପଟରେ ଗୋଟିଏ ପଟେ ବ୍ରହ୍ମା ଅଛନ୍ତି, ଗୋଟିଏ ପଟରେ ଶଙ୍କର ଭଗବାନ ଅଛନ୍ତି। କାରଣ ପ୍ରଭୁଙ୍କ ପାଖରେ ସମସ୍ତେ ହାତ ଯୋଡ଼ିକିରି ଅଛନ୍ତି। ଏଠି ପ୍ରଭୁଙ୍କ ପାଖରେ ଶଙ୍କର ବି ହାତ ଯୋଡ଼ନ୍ତି, ଏଠି ପ୍ରଭୁଙ୍କ ପାଖରେ ବ୍ରହ୍ମା ମଧ୍ୟ ହାତ ଯୋଡ଼ନ୍ତି। ଶଙ୍କର କହନ୍ତି ମଣିମା ମଣିମା, ବ୍ରହ୍ମା କହନ୍ତି ମଣିମା ମଣିମା। ଗୁହାରୁ ଶୁଣିବା ପ୍ରଭୁ ହାତରେ କର କୀର୍ତ୍ତନ ଧରି କିଭଳି ଭାବରେ ନିଜେ କରତାଳି ଧରି ଇଏ ଯୁବକ ବନ୍ଧୁମାନେ ପ୍ରଭୁଙ୍କ ପାଇଁ ଆଜି ସମର୍ପିତ ଭାବ ହେଇଛନ୍ତି। ଏଠି ନାମ ଚାଲିଛି, ନାମ ବିନୁ କଲି ଯୁଗେ ନାହିଁ ଆନ ଗତି, ନାମ ବିନୁ କଲି ଯୁଗେ ନାହିଁ ଆନ ଗତି। ନାମରେ ଆଜି ସମସ୍ତେ ପାଗଳ। ପ୍ରଭୁ ଜଗନ୍ନାଥଙ୍କ ନାମରେ, ପ୍ରଭୁ କୃଷ୍ଣଙ୍କ ନାମରେ, ପ୍ରଭୁ ରାମଙ୍କ ନାମରେ ଆଜି ପ୍ରକମ୍ପିତ ବଡ଼ଦାଣ୍ଡ। ଏଠି ସମସ୍ତେ କେବଳ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନାମ କରିବା ଲାଗିଛନ୍ତି। ବୃକ୍ଷେପ ନାହିଁ ବର୍ଷାକୁ, ବୃକ୍ଷେପ ନାହିଁ ନିଜ ଶରୀରକୁ, ବୃକ୍ଷେପ ନାହିଁ ଏଠି ରୋଗକୁ, ଏଠି ବୃକ୍ଷେପ ନାହିଁ ନିଜର ବୟସକୁ। ସମସ୍ତ ଅତିକ୍ରାନ୍ତ କଲା ପରେ ସମସ୍ତେ କେବଳ ଗୋଟାଏ ଭାବ, ମୁଁ ପ୍ରଭୁଙ୍କ ପାଖରେ ଆଜି ନିଜକୁ ସମର୍ପିତ କରିବି। ଶଙ୍ଖ ଫୁଙ୍କା ଚାଲିଛି, ଝିଲି ଝରଝରିକା ମୃଦଙ୍ଗ ପଟ ହେରିଚ ଢକାଚ ବଂଶୀ ଧ୍ୱନି ବୀଣା ତୁମ୍ବୁର ରାନକସ୍ୟ ପ୍ରଣବ ଘଣ୍ଟାରବ ଘରଘର ତାଳ କାହଳ ଦୁନ୍ଦବୀଚ ଢକ୍କାଚ ବଂଶୀ ଧ୍ୱନି ରେତେ ବାଦ୍ୟ ଗଣଃ ସୁଘୋଷ ସହିତାୟಂ କୁର୍ବନ୍ତୁ ତେ ମଙ୍ଗଳಂ, କୁର୍ବନ୍ତୁ ତେ ମଙ୍ଗଳಂ, କୁର୍ବନ୍ତୁ ତେ ମଙ୍ଗଳಂ। ଶଙ୍ଖନାଦ ଆଜି କିଭଳି ଭାବରେ ଚାଲିଛି। ପ୍ରଭୁଙ୍କର ଆଗମନ ହେବ ଆଜି ଘୋଷ ଯାତ୍ରାର ଦିବ୍ୟ ମୁହୂର୍ତ୍ତରେ ଆଜି ଜଣେ ଭକ୍ତ କିଭଳି ଭାବରେ ଶଙ୍ଖନାଦ କରୁଥାନ୍ତି। ଇଏ ଶଙ୍ଖ ମଙ୍ଗଳମୟ। ଏଠି ହିନ୍ଦୁ ସନାତନ ଧର୍ମରେ ପ୍ରତି ଓଡ଼ିଆ ଘରେ ଯେତେବେଳେ କାର୍ଯ୍ୟଟି ଆରମ୍ଭ ହୁଏ, ସେଠି ଶଙ୍ଖ ବାଜେ, ସେଠି ହୁଳହୁଳି ପଡ଼େ, ସେଠି ହରିବୋଲ ପଡ଼େ, ସେଠି ନାଦରେ ପ୍ରକମ୍ପିତ ହୁଏ। ଇଏ ଶଙ୍ଖ ଆମର ମଙ୍ଗଳର ପ୍ରତୀକ। ଶଙ୍କର ଭଗବାନ ଏଠି ହାତ ଟେକି ଦେଇଛନ୍ତି ପ୍ରଭୁଙ୍କ ପାଖରେ ଜଗତର ଉଦ୍ଦେଶ୍ୟରେ, କଲ୍ୟାଣ ଉଦ୍ଦେଶ୍ୟରେ। ଏ ତ ନିଜେ କଲ୍ୟାଣକାରୀ, ଏ ତ ଜଗତର ମଙ୍ଗଳକାରୀ। ନିଜେ ଆଜି ନିଜ କଲ୍ୟାଣ ଉଦ୍ଦେଶ୍ୟରେ ଜଗତକୁ ମଙ୍ଗଳ କରୁଛନ୍ତି ପ୍ରଭୁ। ଆପଣ ଆଜି ଧରାପୃଷ୍ଠରେ ବିଦ୍ୟମାନ ହେବେ। ଆଜି ରତ୍ନ ସିଂହାସନକୁ ପରିତ୍ୟାଗ କରି ବଡ଼ଦାଣ୍ଡର ବୁକୁ ଉପରେ ଗଡ଼ି ଚାଲିବ ଆପଣଙ୍କର ନନ୍ଦିଘୋଷ ରଥ। ଆଜି ଜଗତରେ ଯେତେ ଦୁଃଖ ଅଛି, ଯେତେ କ୍ଲେଶ ଅଛି, ସମସ୍ତଙ୍କ ମନରୁ ଯେତେ ଦୁଃଖ, ଯେତେ କ୍ଲେଶ, ଯେତେ ରୋଗ ପ୍ରଭୁ ଦୂର କରନ୍ତୁ। ଏହି ଭାବନା ସମସ୍ତଙ୍କ ମନରେ ଜାଗ୍ରତ ହଉ। ଆଜି ଦେଖନ୍ତୁ ତ୍ରିଶୂଳ ଧରି କିଭଳି ଭାବରେ ଶଙ୍କର ଭଗବାନ ନୃତ୍ୟ କରୁଥାନ୍ତି। ଇଏ ପରା ନୃତ୍ୟ ପ୍ରିୟ, ଇଏ ପରା ନଟବର ଲାଲ। ୟାଙ୍କଠାରୁ ଜଗତରେ କିଏ ଆଉ ନୃତ୍ୟ କଲାବାଲା ଅଛି? ଇଏ ତ ସ୍ୱୟଂ ପ୍ରଭୁ ବଳଭଦ୍ର, ଯିଏକି ସଦା ସର୍ବଦା ସାନନ୍ଦମ ଆନନ୍ଦମ ବନେ ବସନ୍ତମ ଆନନ୍ଦ କନ୍ଦମ ହତ ସର୍ବ ପାପ ବୃନ୍ଦୈ ଶ୍ରୀ ବାରଣାସୀନାଥମ ଶ୍ରୀ ଅନାଥନାଥମ ବିଶ୍ୱନାଥମ ଶରଣಂ ପ୍ରପଦ୍ୟେ, ବିଶ୍ୱନାଥମ ଶରଣಂ ପ୍ରପଦ୍ୟେ। ଦେଖନ୍ତୁ ଉର୍ଦ୍ଧ୍ୱ ବାହୁ ହେଇଛନ୍ତି ସମସ୍ତେ। ଏଠି ହେଉଛି କେବଳ ଜଗନ୍ନାଥ ସଂସ୍କୃତି। ଆରେ ଯେତେ ମନ୍ଦିର ଭାରତ ବର୍ଷରେ ଯାଅ, ସବୁ ମନ୍ଦିରରେ କେବଳ ମୁଣ୍ଡିଆ ମରାଯାଏ, ନମସ୍କାର କରାଯାଏ। ଥରେ